ସ୍ୱାଗତ। ଉଜ୍ଜ୍ୱଳା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି। ବଢିଲା ସବସିଡି ଉଜ୍ଜ୍ୱଳା ଯୋଜନାରେ। ଏଣିକି 600 ଟଙ୍କାରେ ମିଳିବ ସିଲିଣ୍ଡର, 300 ଟଙ୍କା ସବସିଡି ପାଇବେ ଉଜ୍ଜ୍ୱଳା ହିତାଧିକାରୀ। କିଛି ଦିନ ପୂର୍ବରୁ 200 ଟଙ୍କା କମାଇଥିଲେ ସରକାର। 75 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଏହାଦ୍ୱାରା ଲାଭ ମିଳିବ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଏବଂ 600 ଟଙ୍କାରେ ଏଣିକି ସିଲିଣ୍ଡର ମିଳିବ, 300 ଟଙ୍କା ସବସିଡି ପାଇବେ ଉଜ୍ଜ୍ୱଳା ହିତାଧିକାରୀ ଏବଂ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ଉଜ୍ଜ୍ୱଳା ଯୋଜନାକୁ ନେଇ। ଉଜ୍ଜ୍ୱଳା ଯୋଜନାରେ ସବସିଡି ବଢ଼ିଛି। କିଛି ଦିନ ତଳେ ଆମେ ଦେଖିଥିଲେ 200 ଟଙ୍କା କମାଇଥିଲେ ସରକାର ଏବଂ 900 ଟଙ୍କାରେ ସିଲିଣ୍ଡର ମିଳୁଥିଲା। ବର୍ତ୍ତମାନ 300 ଟଙ୍କା ପୁଣି ସବସିଡି ପାଇବେ ଉଜ୍ଜ୍ୱଳା ହିତାଧିକାରୀ। 600 ଟଙ୍କାରେ ସିଲିଣ୍ଡର ମିଳିବ। 300 ଟଙ୍କା ସବସିଡି ପାଇବେ ଉଜ୍ଜ୍ୱଳା ହିତାଧିକାରୀ ଏବଂ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ରେ ଏଭଳି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
आज सीसी और कैबिनेट की बैठक हुई। पहला निर्णय जो अगर आपको ज्ञात हो, पहले रक्षाबंधन और ओणम के अवसर पर एक बड़ी घोषणा उस समय रसोई गैस के सिलेंडर में 200 रुपए की कीमत की कटौती करके की थी और मैंने उस समय भी कहा था कि महिला कल्याण के लिए और गरीब कल्याण के लिए बहुत सारे कदम मोदी जी के नेतृत्व में सरकार ने पिछले 9 वर्षों में उठाए, चाहे 4 करोड़ प्रधानमंत्री आवास योजना में पक्के मकान बनाकर देने हो तो 75% से ज्यादा तो सीधे महिलाओं के नाम पर रजिस्ट्री, वहीं पर 12 करोड़ शौचालय, 13 करोड़ घरों में नल से जल और मुफ्त में इलाज से लेकर मुफ्त राशन से लेकर अन्य योजनाएं। लेकिन उसमें एक बहुत बड़ी योजना जिसने एक बहुत बड़ा बदलाव उनके स्वास्थ्य से लेकर उनके रोजमर्रा की जिंदगी के ऊपर किया था, वो था उज्ज्वला योजना। जब रक्षाबंधन के अवसर पर छूट दी गई, 200 रुपए कम किए गए, तब रसोई गैस के सिलेंडर की कीमत 1100 से कम होकर 900 रह गई और उज्ज्वला योजना के लाभार्थियों को 200 रुपए की सब्सिडी एज it is चलती रही, तो उनको 700 रुपए का पड़ता था। आज से जो घोषणा हो रही है उसमें उज्ज्वला के लाभार्थी जो बहनें हैं उनको 200 रुपए की बजाय अब 300 रुपए की सब्सिडी मिलेगी। 200 से बढ़ाकर 300 कर दिया गया है। करोड़ों बहनों को एक बार फिर प्रधानमंत्री नरेंद्र मोदी जी की ओर से एक बड़ी राहत मदद के रूप में उनको आज का ये निर्णय किया गया है।
ଶୁଣିଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଯେଭଳି ଭାବରେ କହିଛନ୍ତି, ପୂର୍ବରୁ ଓନମ ସମୟରେ ମଧ୍ୟ ସେହିଭଳି ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଗୋଟେ ସବସିଡି ଧାର୍ଯ୍ୟ କରାଯାଇଥିଲା, 200 ଟଙ୍କା କମାଇଥିଲେ ସରକାର ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ 300 ଟଙ୍କା ସବସିଡି ପାଇବେ ଉଜ୍ଜ୍ୱଳା ହିତାଧିକାରୀ। ଏଣିକି 600 ଟଙ୍କାରେ ସିଲିଣ୍ଡର ମିଳିବାକୁ ଯାଉଛି। ଯେଉଁମାନେ ଉଜ୍ଜ୍ୱଳା ହିତାଧିକାରୀ, ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ନେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଏବଂ କେନ୍ଦ୍ର କ୍ୟାବିନେଟ୍ରେ ଏଭଳି ବଡ଼ ନିଷ୍ପତ୍ତି ହୋଇଛି ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ। ଏହାଦ୍ୱାରା 75 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଲାଭ ମିଳିବ ଏବଂ 600 ଟଙ୍କାରେ ଏଣିକି ସିଲିଣ୍ଡର ମିଳିବ। ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ହାସଲ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। କିଛି ଦିନ ତଳେ ଦେଖିବା ଆମେ 200 ଟଙ୍କା କମାଇଥିଲେ ସରକାର ଏବଂ ବର୍ତ୍ତମାନ ପୁଣି 300 ଟଙ୍କା ସବସିଡି ପାଇବେ ଉଜ୍ଜ୍ୱଳା ହିତାଧିକାରୀ, ଅର୍ଥାତ୍ 600 ଟଙ୍କାରେ ଏଣିକି ସିଲିଣ୍ଡର ମିଳିବ। ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ନେଇଛନ୍ତି, ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ କନେକ୍ସନ ନେଇଛନ୍ତି, ସେଇମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ଗୋଟେ ବଡ଼ ଖୁସି ଖବର। କମିଲା ସିଲିଣ୍ଡର ଦର ଉଜ୍ଜ୍ୱଳା ଯୋଜନାରେ। ଆମେ ଯଦି କହିବା, ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଗ୍ୟାସ୍ ନେଇଛନ୍ତି, ଯେଉଁମାନେ ସେମାନଙ୍କୁ ବର୍ତ୍ତମାନ 300 ଟଙ୍କା ସବସିଡି ମିଳିବ ଏବଂ ହିତାଧିକାରୀମାନେ 600 ଟଙ୍କାରେ ଏଣିକି ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଗୋଟେ କେନ୍ଦ୍ର କ୍ୟାବିନେଟ୍ରେ ଯୋଉ ବଡ ନିଷ୍ପତ୍ତି ହେଇଛି, ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର, କାରଣ 600 ଟଙ୍କାରେ ସିଲିଣ୍ଡର ମିଳିବାକୁ ଯାଉଛି।
ଦେଖନ୍ତୁ, ଯଦି କୁହାଯିବ ଯେ ପୂର୍ବରୁ ମଧ୍ୟ ଯୋଉ ଉଜ୍ଜଳା ଯୋଜନା ଯେତେବେଳେ ଗ୍ୟାସ ସିଲିଣ୍ଡର ହେଇଥିଲା, ସେତେବେଳେ 200 ଟଙ୍କା କମିଥିଲା ଏବଂ ଉଜ୍ଜଳା ପାଇଁ ସ୍ୱତନ୍ତ୍ର ଭାବରେ ଆହୁରି ତାଙ୍କ ଦରକୁ କମ କରାଯାଇଥିଲା ଏବଂ ଏବେ ଯେବେ କମିଥିଲା, ଏବେ 600 ଟଙ୍କା କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯୋଉମାନେ ଉଜ୍ଜଳା ଗ୍ୟାସ ସାଧାରଣତଃ ଦାରିଦ୍ର୍ୟ ସୀମାରେଖା ତଳେ ଯୋଉମାନେ ରହିଥାନ୍ତି ଏବଂ ବିପିଏଲ କାଟାଗୋରୀ ସେମାନଙ୍କ ରାସନ ରହିଛି, ସେମାନଙ୍କୁ ଉଜ୍ଜଳା ସଂଯୋଗ ଦିଆଯାଇଥାଏ। ଏବଂ ଏଇ ଯୋଉ ଉଜ୍ଜଳା 600 ଟଙ୍କା ବର୍ତ୍ତମାନ ହେଇଛି ଏବଂ ଇଏ ସେମାନେ ସମସ୍ତେ ଗ୍ୟାସ କୁ ଯୋଉ ଉଜ୍ଜଳା ଯୋଉମାନେ ସେମାନେ ବ୍ୟବହାର କରିପାରିବେ। ଏବଂ ୟା ପୂର୍ବରୁ ଯେତେବେଳେ ଗ୍ୟାସ ଦର 1130 ଟଙ୍କା ଥିଲା, ସେତେବେଳେ ଚାରିଆଡୁ କେନ୍ଦ୍ର ସରକାରଙ୍କୁ ସମାଲୋଚିତ ହେବାକୁ ପଡୁଥିଲା ଏବଂ ଉଜ୍ଜଳା ଯୋଜନାରେ ଯଦିଓ ଗ୍ୟାସ କନେକ୍ସନ ଦିଆଯାଉଥିଲା, ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ସେମାନେ।
ଗ୍ୟାସ ବ୍ୟବହାର କରିପାରୁନଥିଲେ। ଏବଂ ଏବେ ଯେହେତୁ ଏ ଯୋଉ 600 ଟଙ୍କା ପୁନର୍ବାର ମାସେ ଅଧିକ ମାସେ ତଳେ କମିଥିଲା ଏବଂ ଏବେ ପୁଣି ଯୋଉ କ୍ୟାବିନେଟ ନିଷ୍ପତ୍ତି ଅନୁସାରେ 600 ଟଙ୍କା ଉଜ୍ଜଳା ହିତାଧିକାରୀ ମାନଙ୍କ ପାଇଁ ଯୋଉ ଗ୍ୟାସ ରଖାଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଉଜ୍ଜଳା ହିତାଧିକାରୀ ଯୋଉମାନେ, ସେମାନଙ୍କ ପାଇଁ କି ଗୋଟେ ଖୁସି ଖବର। ଏବଂ ସେମାନେ ଯୋଉ ତାଙ୍କର ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଉଜ୍ଜଳା ଯୋଜନା ଲାଗୁ କରିବା ଯୋଉ ଲକ୍ଷ୍ୟ ଥିଲା ଯେ ଧୂଆଁ ବିହୀନ, ମାନେ ଧୂଆଁ ବିହୀନ ଚୁଲି ବ୍ୟବହାର କରିପାରିବେ ଏବଂ ଧୂଆଁ ପାଇଁ କି ସେମାନେ ଯୋଉ ବିଭିନ୍ନ ରୋଗାକ୍ରାନ୍ତ ହେଇ ପଡୁଥିଲେ, ଏଥିରୁ ସେମାନେ ଯୋଉ କିଭଳି ଭାବରେ ତାଙ୍କର ସେମାନେ ସୁସ୍ଥ ଭଲ ହେବେ ଏବଂ ଧୂଆଁ ଦାଉରୁ ଯୋଉ ରୋଗ ହଉଥିଲା ସେମାନଙ୍କୁ ସେଥିରୁ କିଭଳି ମୁକ୍ତି ମିଳିବ, ଏହାକୁ ଦୃଷ୍ଟିରେ ରଖିକି ଏଇ ଉଜ୍ଜଳା ଯୋଜନା ଲାଗୁ କରାଯାଇଥିଲା। କିନ୍ତୁ ଯେତେବେଳେ ଦର ବୃଦ୍ଧି ହେଇଥିଲା ଏବଂ 1130 ଟଙ୍କା ହେଇଯାଇଥିଲା, 1000 ଟପି ଯାଇଥିଲା, ସେତେବେଳେ ଚାରିଆଡୁ ସମାଲୋଚିତ ହେବାକୁ ପଡିଥିଲା। ଏବଂ ଧୀରେ ଧୀରେ ଏଇ ଯୋଉ ମାସ ପୂର୍ବରୁ ଯୋଉ କ୍ୟାବିନେଟ ନିଷ୍ପତ୍ତି ହେଇଥିଲେ ଯେ 200 ଟଙ୍କା ସାଧାରଣ ଉପଭୋକ୍ତା ଯୋଉମାନେ ସେମାନଙ୍କ ପାଇଁ 200 ଟଙ୍କା କମେଇଥିବା ବେଳେ ଉଜ୍ଜଳା ହିତାଧିକାରୀଙ୍କ ପାଇଁ 300 ଟଙ୍କା କମେଇଥିଲେ। ଏବଂ ଏବେ ଯଦି କୁହାଯିବ ଯେ 600 ଟଙ୍କା ଉଜ୍ଜଳା ହିତାଧିକାରୀ ମାନଙ୍କ ପାଇଁ କି ଯୋଉ ରଖାଯାଇଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଉଜ୍ଜଳା ହିତାଧିକାରୀ ଯୋଉମାନେ ସେମାନେ ଲାଭବାନ ହେବେ ଏବଂ ସେମାନେ ସବୁଠୁ ବଡ କଥା ହେଲା ଯେ ସେମାନେ ତାକୁ ବ୍ୟବହାର କରିପାରିବେ। ଏବଂ ଅନେକ ଲୋକସଭାରେ ମଧ୍ୟ ଅନେକ ଯୋଉ ତଥ୍ୟ ଆସୁଥିଲା ଯେତେବେଳେ ଯେ ଉଜ୍ଜଳା ହିତାଧିକାରୀ ଯୋଉମାନେ ଅଛନ୍ତି ସେମାନେ ସେକେଣ୍ଡ ଟାଇମ ଆଉ ରିଫିଲ୍ କରିପାରୁନାହାନ୍ତି, ଅର୍ଥାତ୍ ଯେହେତୁ 1000 ଉପରକୁ ହଉଛି ବା ଦର ବୃଦ୍ଧି ଯୋଉ ରନ୍ଧନ ଗ୍ୟାସ, ଯୋଉ ଘରୋଇ ରନ୍ଧନ ଗ୍ୟାସ ଦର ବୃଦ୍ଧି ପାଇଁ ସେମାନେ ରିଫିଲ୍ କରିପାରୁନଥାନ୍ତି ଏଇ ଯୋଉ ଦର ବୃଦ୍ଧି କାରଣରୁ। କିନ୍ତୁ ବର୍ତ୍ତମାନ ଯୋଉ 600 ଟଙ୍କା ଏହା କରାଯାଇଛି, ଇଏ ସେମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ସେମାନେ ତାକୁ ରିଫିଲ୍ କରିବେ, ଅର୍ଥାତ୍ ସେମାନେ ବ୍ୟବହାର କରିବେ।
ନିଶ୍ଚିତ ଭାବରେ। ଏବଂ ହିତାଧିକାରୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର ନିହାତି ଏବଂ ଆଶ୍ୱସ୍ତିକର କଥା ମଧ୍ୟ ବର୍ତ୍ତମାନ ସମୟରେ। ମହେଶ, ଅଧିକ ଅପଡେଟ୍ ଆମେ ପରେ ଆପଣଙ୍କଠାରୁ ନେବୁ। ବର୍ତ୍ତମାନ ସମୟରେ ଯଦି କହିବା ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ 600 ଟଙ୍କାରେ ଏଣିକି ସିଲିଣ୍ଡର ମିଳିବାକୁ ଯାଉଛି। କିଛି ଦିନ ତଳେ ଆମେ ଦେଖିବା 200 ଟଙ୍କା କମାଇଥିଲେ ସରକାର ଏବଂ ବର୍ତ୍ତମାନ ସମୟରେ 300 ଟଙ୍କା ସବସିଡି ପାଇବେ ଉଜ୍ଜଳା ହିତାଧିକାରୀ ଏବଂ 600 ଟଙ୍କାରେ ସିଲିଣ୍ଡର ପାଇବେ ବର୍ତ୍ତମାନ ଉଜ୍ଜଳା ହିତାଧିକାରୀ ଏବଂ 75 ଲକ୍ଷ ଉଜ୍ଜଳା ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। କେନ୍ଦ୍ର କ୍ୟାବିନେଟ୍ରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଓନାମ ସମୟରେ ମଧ୍ୟ ଆମେ ଦେଖିଛେ ଏଭଳି ନିଷ୍ପତ୍ତି ନିଆଯାଇଥିଲା ସରକାରଙ୍କ ତରଫରୁ। ସେ ସମୟରେ ମଧ୍ୟ 200 ଟଙ୍କା କମାଇଥିଲେ ସରକାର ଉଜ୍ଜଳାର ଯୋଉ ଗ୍ୟାସ୍ ସିଲିଣ୍ଡର ଦର ଏବଂ ବର୍ତ୍ତମାନ ସମୟରେ 300 ଟଙ୍କା ସବସିଡି ପାଇବେ ଉଜ୍ଜଳା ହିତାଧିକାରୀମାନେ। ଉଜ୍ଜଳା ଯୋଜନାରେ ସବସିଡି ବଢିଲା, ଏଣିକି 300 ଟଙ୍କା କହିପାରିବା ବର୍ତ୍ତମାନ ସମୟରେ ସବସିଡି ଯେଉଁଭଳି ଭାବରେ ଉଜ୍ଜଳା ହିତାଧିକାରୀମାନେ ପାଇବେ, ଅର୍ଥାତ୍ 600 ଟଙ୍କାରେ ବର୍ତ୍ତମାନ ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ମିଳିବ ଗ୍ରାହକମାନଙ୍କୁ, ହିତାଧିକାରୀମାନଙ୍କୁ। ଯେଉଁମାନେ ଉଜ୍ଜଳା ହିତା ଯୋଜନାରେ ସାମିଲ ହୋଇଛନ୍ତି 75 ଲକ୍ଷ ଉଜ୍ଜଳା ହିତାଧିକାରୀ, ସେମାନେ ଏହାଦ୍ୱାରା ଉପକୃତ ହେବେ।